ହାଇ ଗାଇସ୍, ଜୟ ଶ୍ରୀରାମ। ଏବେ ମୁଁ ଟିକେ ପପୁ ଫୋନ୍ ମାରିଲା, ମାର୍କେଟ ଯିବା ପାଇଁକା କିଛି କାମ ଅଛି। ମୁଁ ତାକୁ ଏବେ ଯାଉଛି ଘରକୁ ଆଣିବା ପାଇଁକା। ପପୁକୁ ନେଇତେ ଆସିଲି, ତାଙ୍କ ଘର ଆସି ପହଞ୍ଚିଗଲା। ତାଙ୍କ ଘର ଏଇଟା। ଗାଇସ୍, ଏବେ ଆମେ ଦୁଇ ଜଣ ଆସିକି ରାସ୍ତା ପହଞ୍ଚିଗଲୁ। ଖରା ବର୍ଜା କରିଛି, ଗରମ କରିଛି। ଯାହା ବି କରି ଗୋଟେ ସ୍କର୍ପିଓ ଆଣିତେ ହେବ, ନହେଲେ ଇଏ ଯାଇ ହେବନି ମାର୍କେଟ ଫାର୍କେଟ। କେହି 10 ଟଙ୍କା 5 ଟଙ୍କା ନେଖା ସମସ୍ତେ କରିକି ପଠାଅ, ଟିକେ ସ୍କର୍ପିଓ କିଣିବା। ଯିଏ ଚାହୁଁଛନ୍ତି ଟିକେ ଥଣ୍ଡାରେ ବସି ଯିବା ନାଇକି ଆମେ। ଆଉ ଯାହା ଦରକାର ପଡ଼ିବ କଲ୍ କରିବ, ନମ୍ବର ଦେମି, ତାଙ୍କୁ ବି ନେଇକି ଛାଡ଼ି ଆସିବି ଜାଗାର। ହେଲମେଟ୍ ତ ଆଣିନୁ ଭାଇ? ଆଗରୁ ପୁଲିସ ଆଇଲା, ଫାଇନ୍ କାଟି ତ। ଆମ ନମ୍ବର ପ୍ଲେଟ୍ ଦେଖୁ, ଆଗରୁ ନଗା ହେଇଛି। ଏବେ ଆମେ ଆସିକି ଖନ୍ତାପଡା ପହଞ୍ଚିଗଲୁ।
ତମ ଖନ୍ତାପଡା କେତେ?
ହଁ, ଏଠି ଚିକେନ୍ ଅର୍ଡ଼ର ଦିଆହେଇଛି। ଗାଇସ୍, ଏବେ ଆମର ମାର୍କେଟିଂ ସାରିକି ଏବେ ଆମେ ଯାଉଛୁ ଘରକୁ। ଆଉ ମାର୍କେଟିଂ ସରିଗଲା। ଆଜି ପପୁ ଟିକେ ଚିକେନ୍ ଭାତ ହେବ, ଫିସ୍ଟା ହେବ, ସେଥିପାଇଁ ଆସିଥିଲେ ଚିକେନ୍ ନେବା ପାଇଁ, କାରଣ ଆଜି ଶୁକ୍ରବାର ଅଛି। ଗାଇସ୍, ଏବେ ମାର୍କେଟରୁ ଆସି ଟିକେ ଗରମ ଲାଗିଲା, ସେଥିପାଇଁକା ଟିକେ ଏ ତ ଥଣ୍ଡା। ଇଏ ହେଉଛି ଜଲଜିରା ପ୍ରୋ ମ୍ୟାକ୍ସ, ସେଇ ସରି, ସ୍ପ୍ରାଇଟ୍ ପ୍ରୋ ମ୍ୟାକ୍ସ। ଏଟା ଖାଲି ସ୍ପ୍ରାଇଟ୍ଟା, ଏଟା ସ୍ପ୍ରାଇଟ୍ ପ୍ଲସ୍, ଏ ସେଠି ଏଟା ultra pro, Sprite ultra pro. Guys, ଏବେ ମୁଁ ଟିକେ ଗାଧୋଇବା ପାଇଁ ପୋଖରୀ ପଳେଇଲି। ବହୁତ ଦିନ ପରେ, ବହୁତ ଦିନ ପରେ ପୋଖରୀ ଗାଧୋଇବା ପାଇଁ ଆସିଛି। ଚାଲନ୍ତୁ ଯିବା ପୋଖରୀ ଗାଧୋଇବା ପାଇଁ। ଟିକେ ବର୍ଷା ଛାଡ଼ିଗଲା, ମୁଁ ଟିକେ ପଳେଇ ଆସିଲି ଆମ ମଙ୍ଗଳା ମନ୍ଦିର ଆଡ଼େ ଟିକେ ବୁଲିବା ପାଇଁକା। ମୁଁ ଦେଖିତେ ଆସିଥିଲି ଆମ୍ବ ପଡ଼ିଛି କି ନାହିଁ, ସେଥିପାଇଁ ଟିକେ ଚାଲି ଆସିଲି। ଦେଖିଲା ଆମ୍ବ ଆସି ମୋ ଆଗତୁରା କି ଆସି ଖୁଣ୍ଟିକି ନେଇଗଲାଣି।